ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଝାରସୁଗୁଡ଼ା ଉପନିର୍ବାଚନ, ତ୍ରିସ୍ତରୀୟ ସୁରକ୍ଷା ଭିତରେ ଇଭିଏମ୍। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆସନ୍ତା 13ରେ ହେବ ଭୋଟ ଗଣତି। ଏବେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଷ୍ଟ୍ରଙ୍ଗରୁମ୍ରେ ସୁରକ୍ଷିତ ରହିଛି ଇଭିଏମ୍। ଷ୍ଟ୍ରଙ୍ଗରୁମ୍ ଭିତରେ ବୁଲି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପି। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ହୋଇଥିବା ଷ୍ଟ୍ରଙ୍ଗରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଇଭିଏମ୍ ଓ ଭିଭିପ୍ୟାଟ୍। ପ୍ରଥମ ବଳୟରେ ଏକ ପ୍ଲାଟୁନ୍ ସିଆର୍ପିଏଫ୍ ଜଗି ରହିଥିବା ବେଳେ ଦ୍ୱିତୀୟ ବଳୟରେ ଅଛନ୍ତି ରାଜ୍ୟ ସଶସ୍ତ୍ର ବାହିନୀ। ସେହିଭଳି ତୃତୀୟ ବଳୟରେ ଜିଲ୍ଲା ପୋଲିସ ମୁତୟନ ହୋଇଛନ୍ତି। ଷ୍ଟ୍ରଙ୍ଗରୁମ୍ର ସମ୍ପୂର୍ଣ୍ଣ ଏରିଆ ସିସିଟିଭି ସ୍କାନରରେ ରହିଛି। ଆଜି ଷ୍ଟ୍ରଙ୍ଗରୁମ୍ରେ ପୂରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଜିଲ୍ଲାପାଳ ଓ ଏସ୍ପି। କୌଣସି ପରିସ୍ଥିତିରେ ବିନା ଅନୁମତିରେ କେହି ଷ୍ଟ୍ରଙ୍ଗରୁମ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି କହିଛନ୍ତି ଏସ୍ପି। 13 ତାରିଖ ସକାଳ 8ଟାରେ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 18 ରାଉଣ୍ଡ ଭୋଟ ଗଣତି କରାଯିବ। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି ପରେ ସକାଳ 8:30ଟାରୁ ଇଭିଏମ୍ ଖୋଲାଯିବ। ଅପରାହ୍ନ 2ଟା ସୁଦ୍ଧା ଗଣତି ଶେଷ ହେବ ବୋଲି ସୂଚନା ରହିଛି। ନମ୍ବର 2, ମହଙ୍ଗା ହେବ ଚିନି, ଉତ୍ପାଦନରେ 9% ହ୍ରାସ ହେବା ଅନୁମାନ। ଆଗକୁ ବଢ଼ିପାରେ ଚିନି ମୂଲ୍ୟ, କାରଣ ଚିନି ଉତ୍ପାଦନରେ ହ୍ରାସ ଦେଖାଦେବ ବୋଲି ଆଶଙ୍କା କରାଯାଇଛି। 2022-23 ଆର୍ଥିକ ବର୍ଷ ଶେଷରେ ଚିନି ଉତ୍ପାଦନ ହ୍ରାସ ହେବ ବୋଲି National Federation of Cooperative Federation ଅନୁମାନ କରିଛି। ପୂର୍ବରୁ ଚଳିତ ବର୍ଷରେ ଚିନି ଉତ୍ପାଦନ 3.55 କୋଟି ଟନ୍ ହେବାର ଆକଳନ କରାଯାଇଥିଲା। ହେଲେ ଏବେ ଉତ୍ପାଦନରେ ହ୍ରାସ ହୋଇ 3.27 କୋଟି ଟନ୍ ହେବ ବୋଲି ଏନ୍ଏଫ୍ସିଏସ୍ଏଫ୍ କହିଛି। 2021-22 ବର୍ଷଠାରୁ ଚଳିତ ବର୍ଷ ଚିନି ଉତ୍ପାଦନରେ 9% ହ୍ରାସ ହୋଇପାରେ। 2021-22ରେ ଚିନି ଉତ୍ପାଦନ 3.59 କୋଟି ଟନ୍ ଥିଲା। ଏଥର ମାତ୍ର 3.27 କୋଟି ଟନ୍ ହେବ ବୋଲି ଆକଳନ କରାଯାଇଛି। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ନବୀନ ପଟ୍ଟନାୟକ କହିଲେ, ଆମେ ତୃତୀୟ ସାମ୍ମୁଖ୍ୟରେ ନାହୁଁ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିବା ଆଲୋଚନା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି, ଯେଉଁଥିରେ ଆସନ୍ତା ନିର୍ବାଚନରେ ବିଜେଡିର ଭୂମିକା କିପରି ରହିବ ଓ ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବା ନେଇ ଚାଲିଥିବା ଆଲୋଚନା କେତେ ଦୂର ଠିକ୍, ସେ ବାବଦରେ ନବୀନ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହ ଓଡ଼ିଶାର ଆବଶ୍ୟକତା ନେଇ ଆଲୋଚନା ହୋଇଥିଲା। ବିଶେଷ ଭାବେ ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାମ ସାରିବା ନେଇ ଆଲୋଚନା ହୋଇଥିଲା। ଏହି ଏୟାରପୋର୍ଟ ପାଚେରୀ ପାଇଁ ଚିହ୍ନଟ କାମ ସରିଯାଇଛି। ଏହା ଜାଣିବା ପରେ ପ୍ରଧାନମନ୍ତ୍ରୀ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି। ନବୀନ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହ କୌଣସି ରାଜନୈତିକ ଆଲୋଚନା ହୋଇନି। ତୃତୀୟ ସାମ୍ମୁଖ୍ୟ ଗଠନ ନେଇ ପଚାରିବାରେ ସେ କହିଛନ୍ତି, ଏବେ ନୁହେଁ, ଏହି ସାମ୍ମୁଖ୍ୟରେ ଆମେ ନାହୁଁ। ଆଗାମୀ ନିର୍ବାଚନରେ ବିଜେଡି ଲୋକସଭା, ବିଧାନସଭା ଆସନରେ ଏକାକୀ ଲଢ଼ିବ। ନମ୍ବର 4, ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ, ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଜଟଣୀରେ ହେବ କ୍ୟାନ୍ସର ହସ୍ପିଟାଲ। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଠି କ୍ୟାନ୍ସର ରୋଗୀଙ୍କ ଉତ୍ତମ ଚିକିତ୍ସା ଓ ନିରାକରଣ ଦିଗରେ କାର୍ଯ୍ୟ ହେବ। 200 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲ ମୋଟ 650 କୋଟି ବିନିଯୋଗରେ ନିର୍ମାଣ ହେବ। କେନ୍ଦ୍ର ଆଟମିକ୍ ଏନର୍ଜି ମୋଟ ବ୍ୟୟ ଅଟକଳର 400 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଟାଟା ଟ୍ରଷ୍ଟ 250 କୋଟି ଟଙ୍କା ବ୍ୟୟ କରିବ। ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି ହସ୍ପିଟାଲ କରିବା ନିମନ୍ତେ 42 ଏକର ଜମି ଓ ଆବଶ୍ୟକ ଅନ୍ୟ ସହାୟତା କରାଯାଉଛି। ପୂର୍ବରୁ ଏହି ହସ୍ପିଟାଲ ପାଇଁ ରାଜ୍ୟ ସରକାର ସହ ଟାଟା ଚୁକ୍ତି ସ୍ୱାକ୍ଷର କରିଛି। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ 19ଟି ରାଜ୍ୟରେ ନୂଆ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପାଣିପାଗ ସୂଚନା, ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋକା ଭୀଷଣ ବାତ୍ୟାରେ ପରିଣତ ହୋଇଛି। ବିଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏବେ ପୋର୍ଟ ବ୍ଲେୟାର ଠାରୁ ପଶ୍ଚିମରେ 520 କିଲୋମିଟର ଦୂରରେ ରହିଛି। ସେହିଭଳି ବାତ୍ୟା ମୋକା ବାଂଲାଦେଶ କକ୍ସ ବଜାରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 1100 କିଲୋମିଟର ଦୂରରେ ଥିବାବେଳେ ମିଆଁମାରର ସିୱେ ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 1020 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆଗାମୀ 12 ଘଣ୍ଟାରେ 12 ତାରିଖ ସକାଳେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ବାତ୍ୟା ମୋକା ରିକର୍ଭ କରି ଉତ୍ତର ପୂର୍ବ ଦିଗକୁ ଗତି କରିବ। 14 ତାରିଖ ମଧ୍ୟାହ୍ନରେ ଅତି ଭୀଷଣ ବାତ୍ୟା ଭାବେ ମୋକା ଦକ୍ଷିଣ ପୂର୍ବ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ଛୁଇଁବ। ମୋକା ଉପକୂଳ ଛୁଇଁବା ବେଳେ ପବନର ଘଣ୍ଟା ପ୍ରତି ବେଗ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ଏବଂ 175 କିଲୋମିଟର ବେଗରେ ଝଟକା ପବନ ବହିପାରେ। ନମ୍ବର 6, 2020 ମସିହା ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀ ପୁରସ୍କାର ଘୋଷିତ। ରାଜ୍ୟ ସରକାରଙ୍କ ବିଜ୍ଞାନ ଓ ବୈଷୟିକ ବିଭାଗର ଅନୁମୋଦନ କ୍ରମେ ଓଡ଼ିଶା ବିଜ୍ଞାନ ଏକାଡେମୀ ପକ୍ଷରୁ 2020 ମସିହା ପାଇଁ ପୁରସ୍କାର ଘୋଷଣା କରାଯାଇଛି। ଜଟଣୀ ସ୍ଥିତ ନାଇଜରର ନିର୍ଦ୍ଦେଶକ ପ୍ରଫେସର ସୁଧାକର ପଣ୍ଡାଙ୍କୁ ବୈଜ୍ଞାନିକ ଉତ୍କର୍ଷ ପାଇଁ ବିଜୁ ପଟ୍ଟନାୟକ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ବାବଦରେ ତାଙ୍କୁ 2 ଲକ୍ଷ ଟଙ୍କା ମାନରାଶି ସମେତ ପ୍ରଶସ୍ତିପତ୍ର, ଉପଢୌକନ ପ୍ରଦାନ କରାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଜୀବବିଜ୍ଞାନ ବିଭାଗୀୟ ମୁଖ୍ୟ ପ୍ରଫେସର ଲୁନା ସାମନ୍ତ ଭୁବନେଶ୍ୱର ସ୍ଥିତ ଆଇଏମ୍ଏମ୍ଟି ଭୌତିକ ବିଜ୍ଞାନ ମୁଖ୍ୟ ଡକ୍ଟର ଦଣ୍ଡ ଶ୍ରୀନିବାସ ରାଓ, ରାଉରକେଲା ସ୍ଥିତ ଏନ୍ଆଇଟିର ପ୍ରଫେସର ଅନୁପ କୁମାର ପଣ୍ଡାଙ୍କ ସମେତ ଲକ୍ଷ୍ନୌ ସ୍ଥିତ ଜାତୀୟ ଉଦ୍ଭିଦ ବିଜ୍ଞାନ ଗବେଷଣା ସଂସ୍ଥାର ବୈଜ୍ଞାନିକ ଡକ୍ଟର ସରୋଜକାନ୍ତ ବାରିକଙ୍କୁ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ପ୍ରଦାନ କରାଯିବ। ଉପରୋକ୍ତ ଚାରି ଜଣଙ୍କୁ 1 ଲକ୍ଷ ଟଙ୍କା ମାନରାଶି ସାଙ୍ଗକୁ ପ୍ରଶସ୍ତିପତ୍ର, ଉପଢୌକନ ପ୍ରଦାନ କରାଯିବ। ନମ୍ବର 7, ସମଲିଙ୍ଗୀ ବିବାହ ଉପରେ ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦାବିରେ ଦାଖଲ ଆବେଦନ ଉପରେ ଗୁରୁବାର ସୁପ୍ରିମକୋର୍ଟ ଶୁଣାଣି ପୂରା କରିଛନ୍ତି। ଲଗାତାର 10 ଦିନ ଶୁଣାଣି ପରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ ପୀଠ ରାୟ ସଂରକ୍ଷିତ ରଖିଛନ୍ତି। 5 ଜଣିଆ ପୀଠରେ ଚନ୍ଦ୍ରଚୂଡ଼ଙ୍କ ବ୍ୟତୀତ ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ଏସ୍ ରବୀନ୍ଦ୍ର ଭଟ୍ଟ, ପିଏସ୍ ନରସିମ୍ହା ଏବଂ ହିମା କୋହଲି ସାମିଲ। ଶୁଣାଣି ସମୟରେ ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ ଅଦାଲତକୁ ଜଣାଇଛନ୍ତି ଯେ ସମଲିଙ୍ଗୀ ବିବାହର କୌଣସି ଆଇନଗତ ମାନ୍ୟତା ନାହିଁ। କେବଳ ବିପରୀତ ଲିଙ୍ଗ ବିବାହ ହିଁ ପିଲାମାନଙ୍କୁ ସ୍ଥିରତା ପ୍ରଦାନ କରିପାରିବ। ଅନ୍ୟପଟେ ଆବେଦନକାରୀ ଆଇନ ଅନୁସାରେ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବା ଉପରେ ଜୋର ଦେଇଛନ୍ତି। ନିଜ ପସନ୍ଦର ବ୍ୟକ୍ତିଙ୍କୁ ବିବାହ ଅଧିକାର LGBTQIA+ ନାଗରିକଙ୍କୁ ମଧ୍ୟ ମିଳିବା ଉଚିତ ବୋଲି କହିଛନ୍ତି। ନମ୍ବର 8, ଆଞ୍ଚଳିକ ଭାଷାରେ ହେବ ଲାଇଭ୍ ଷ୍ଟ୍ରିମ୍ର ପ୍ରତିଲିପି, କହିଲେ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟଙ୍କ ସମ୍ବିଧାନ ପୀଠରେ ହେଉଥିବା ଗୁରୁତ୍ୱପୂର୍ଣ୍ଣ ଶୁଣାଣିଗୁଡ଼ିକର ସିଧା ପ୍ରସାରଣର ପ୍ରତିଲିପି ବା ଟ୍ରାନ୍ସକ୍ରିପ୍ସନକୁ ଇଂରାଜୀ ଭାଷାରେ ସୁପ୍ରିମକୋର୍ଟଙ୍କ ୱେବସାଇଟ୍ରେ ଅପଲୋଡ଼ କରାଯାଉଛି। ହେଲେ ଇଂରାଜୀ ଭାଷାର ଟ୍ରାନ୍ସକ୍ରିପ୍ଟକୁ ଅନ୍ୟ ଭାଷାଭାଷୀ ବୁଝିବା ପାଇଁ ଜଟିଳ ହେଉଥିବାରୁ ଏହାକୁ ହିନ୍ଦୀ ସମେତ ସମସ୍ତ ଆଞ୍ଚଳିକ ଭାଷାରେ ଉପଲବ୍ଧ କରାଯିବ। ସମଲିଙ୍ଗୀ ବିବାହ ମାମଲାର ଶୁଣାଣି ବେଳେ ଏହା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଏ ଦିଗରେ କାମ ଆରମ୍ଭ ହୋଇସାରିଥିବା ସେ ସୂଚନା ଦେଇଛନ୍ତି। ନମ୍ବର 9, ଯନ୍ତର ମନ୍ତରରେ ରେସଲର ପାଳିଲେ କଳା ଦିବସ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଦିଲ୍ଲୀ ଯନ୍ତର ମନ୍ତରରେ ଚାଲିଥିବା ରେସଲରଙ୍କ ଆନ୍ଦୋଳନ ଗୁରୁବାର ମଧ୍ୟ ଜାରି ରହିଛି। ତେବେ ରେସଲରମାନେ କାଲି ଦିନଟିକୁ କଳା ଦିବସ ରୂପେ ପାଳନ କରିଛନ୍ତି। ରେସଲରମାନେ କଳା ପଟି ବାନ୍ଧି ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରେସଲରମାନେ ଡବ୍ଲ୍ୟୁଏଫ୍ଆଇ ଅଧ୍ୟକ୍ଷ ଗିରଫ ଦାବି କରୁଛନ୍ତି। ଏ ସମ୍ପର୍କରେ ବଜରଙ୍ଗ ପୁନିଆ କହିଛନ୍ତି ଯେ ଆଜି ଆମେ ପୂର୍ବାହ୍ନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କଳା ଦିବସ ପାଳନ କରୁଛୁ। ତେବେ ଦେଶବାସୀଙ୍କୁ ନିବେଦନ, ସେମାନେ ଏଠାକୁ ଆସନ୍ତୁ ଓ ଯୋଗ ଦିଅନ୍ତୁ। ସତ୍ୟର ଏହି ଲଢ଼େଇରେ ଦେଶବାସୀ ଆମର ସାଥ ଦିଅନ୍ତୁ। ସେହିପରି ଭିନେଶ ଫୋଗଟ ମାମଲା ହାଇକୋର୍ଟରେ ଚାଲୁଥିବା କହିଛନ୍ତି। ତେବେ ଏହା ଖୁବ୍ ମନ୍ଥର ହେଉଛି। ଆମକୁ ନ୍ୟାୟ ଦରକାର ଓ ଆମେ ଚାହୁଁଛୁ ଅଧିକରୁ ଅଧିକ ଲୋକ ଆମ ଲଢ଼େଇରେ ସାଥ ଦିଅନ୍ତୁ। ନମ୍ବର 10, ରଥଖଳା ଅପଡେଟ୍। ସରିଲା ତିନି ରଥର 25 ଚକ ନିର୍ମାଣ କାର୍ଯ୍ୟ। ରଥଖଳାରେ ଜାରି ରହିଛି ରଥ ନିର୍ମାଣ କାର୍ଯ୍ୟ। ଗୁରୁବାର ଦିନ ରଥ ନିର୍ମାଣ କାର୍ଯ୍ୟ 18 ଦିନରେ ପହଞ୍ଚିଥିବା ବେଳେ ଗତକାଲି ତିନି ରଥର 25 ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ବୁଧବାର ତାଳଧ୍ୱଜ, ଦର୍ପଦଳନ ରଥର ଆଠଟି ଲେଖାଏଁ ଚକ ନିର୍ମାଣ ଶେଷ ହୋଇଥିବା ବେଳେ ନନ୍ଦିଘୋଷ ରଥର ନଅଟି ଚକ ନିର୍ମାଣ ସରି ଗୟଳ ଚିରଣ କାମ ଆରମ୍ଭ କରାଯାଇଛି। ଚକ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆଜି ତିନି ରଥରେ ଯକ୍ଷ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତାଳଧ୍ୱଜ ରଥର 16ଟି ଯୋଖାରୁ ଆଠଟି, ଦର୍ପଦଳନ ରଥର 12ଟି ଯୋଖାରୁ ସାତଟି ଓ ନନ୍ଦିଘୋଷ ରଥର 16ଟି ଯୋଖାରୁ ପାଞ୍ଚଟି ଯୋଖ ନିର୍ମାଣ ଏପର୍ଯ୍ୟନ୍ତ ଶେଷ ହୋଇଛି। ରଥର ତଳ ଉପରକୁ ବାନ୍ଧି ରଖିବାକୁ କୋଣ ଗୋଜମାନଙ୍କରେ ଯୋଖ ସଂଯୋଗ କରାଯିବ। ଏହା ରଥ ଉପର ଠେକେରା ବାଡ଼ ବୁଲିବାରେ ସହାୟକ ହେବ। ନମ୍ବର 11, ଆଦାନୀ ଗ୍ରୁପକୁ ମରିସସ୍ ସରକାରଙ୍କ କ୍ଲିନ୍ଚିଟ୍, କହିଲେ ହିଣ୍ଡନବର୍ଗର ଅଭିଯୋଗ ମିଛ। ହିଣ୍ଡନବର୍ଗ ରିପୋର୍ଟ ପରେ ସଙ୍କଟରେ ଘେରିଥିବା ଗୌତମ ଅଦାନୀ ସମୂହକୁ ମରିସସ୍ ସରକାର କ୍ଲିନ୍ଚିଟ୍ ଦେଇଛନ୍ତି। ମରିସସ୍ ଫାଇନାନ୍ସିଆଲ ସର୍ଭିସେସ୍ ମନ୍ତ୍ରୀ ସଂସଦରେ ଦେଶରେ ଆଦାନୀ ସମୂହର ନକଲି କମ୍ପାନୀ ମହଜୁଦ ଥିବାର ଅଭିଯୋଗ କରୁଥିବା ହିଣ୍ଡନବର୍ଗ ରିପୋର୍ଟକୁ ତ୍ରୁଟିପୂର୍ଣ୍ଣ ଓ ଆଧାରହୀନ ବୋଲି କହିଛନ୍ତି। ହିଣ୍ଡନବର୍ଗ ରିପୋର୍ଟରେ କରାଯାଇଥିବା ଅଭିଯୋଗ ନେଇ ଜନୈକ ସାଂସଦ ସରକାରଙ୍କୁ ପ୍ରଶ୍ନ କରିଥିଲେ। ସଂସଦ ସଦସ୍ୟଙ୍କ ପ୍ରଶ୍ନର ଜବାବ ଫାଇନାନ୍ସିଆଲ ସର୍ଭିସେସ୍ ମନ୍ତ୍ରୀ ମହେନ କୁମାର ସିରୁତନ ଗୃହରେ ଦେଇଥିଲେ। ସେ କହିଥିଲେ ଯେ ମରିସସର ଆଇନ ନକଲି କମ୍ପାନୀମାନଙ୍କୁ ଦେଶରେ ଅନୁମତି ଦିଏନି। ନମ୍ବର 12, ୟୁନିଟ୍ 9 ବାଳିକା ହାଇସ୍କୁଲରେ ପଡ଼ିବ ତାଲା, ରମାଦେବୀ ବିଶ୍ୱବିଦ୍ୟାଳୟକୁ ଦିଆଯିବ ଜମି। ବନ୍ଦ ହେବାକୁ ଯାଉଛି ରାଜଧାନୀର ଆଉ ଏକ ପୁରାତନ ଉଚ୍ଚ ବିଦ୍ୟାଳୟ। 1967 ମସିହାରେ ସହରର ଛାତି ଉପରେ ଗଢ଼ି ଉଠିଥିବା ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟରେ ସବୁଦିନ ଲାଗି ତାଲା ପକାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 57 ବର୍ଷ ଧରି ନାରୀ ଶିକ୍ଷାର ପ୍ରାଣକେନ୍ଦ୍ର ପାଲଟିଥିବା ଏହି ହାଇସ୍କୁଲକୁ ୟୁନିଟ୍ 9 ବାଳକ ହାଇସ୍କୁଲ ସହ ମିଶ୍ରଣ କରାଯିବ। ଏନେଇ ପ୍ରକ୍ରିୟା ଆରମ୍ଭ ହେବା ପରେ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ଜମି ଦେବାକୁ ଯାଇ ଏହି ଶିକ୍ଷାନୁଷ୍ଠାନର ସତ୍ତା ହଜେଇ ଦେବାକୁ ଚକ୍ରାନ୍ତ ହେଉଥିବା ଅଭିଯୋଗ କରି ଅଭିଭାବକମାନେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଭାବକଙ୍କ ସୂଚନା ଅନୁଯାୟୀ, ପାଖାପାଖି 400 ଛାତ୍ରୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେଇ ପଦକ୍ଷେପ ନେବାକୁ ମନ୍ତ୍ରୀ ଶ୍ରୀ ଦାସ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଭିତ୍ତି କରି ସ୍କୁଲ ମିଶ୍ରଣ ପ୍ରକ୍ରିୟା ଉପରେ ପୁନର୍ବିଚାର କରିବାକୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି। ନମ୍ବର 13, ଗ୍ରୀଷ୍ମ ପ୍ରବାହର ମୁକାବିଲା ନେଇ ଟ୍ୟାଙ୍କର ମାଧ୍ୟମରେ ଜଳ ଯୋଗାଣ ନିର୍ଦ୍ଦେଶ।
ଗ୍ରୀଷ୍ମ ପ୍ରବାହର ମୁକାବିଲା ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସମୀକ୍ଷା ବୈଠକ କରିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 4ରୁ 5 ଦିନ ଯାଏଁ ତାପମାତ୍ରା ବଢ଼ିବା ସହ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ପୂର୍ବାନୁମାନ ଅନୁସାରେ ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଜଗତସିଂହପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କେନ୍ଦୁଝର, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା ଅଧିକ ରହିବ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଗ୍ରାମାଞ୍ଚଳ, ସହରାଞ୍ଚଳର ସମସ୍ତ ବଜାର, ବସଷ୍ଟାଣ୍ଡ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ପାନୀୟ ଜଳ ସେବା କେନ୍ଦ୍ର କରାଯିବ। ଜଳକ୍ଲିଷ୍ଟ ଅଞ୍ଚଳରେ ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ ପାଇଁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବସ୍ ଓ ଅନ୍ୟାନ୍ୟ ଯାତ୍ରୀବାହୀ ଯାନଗୁଡ଼ିକରେ ପାନୀୟ ଜଳ, ଓଆର୍ଏସ୍ ରଖାଯିବ। ସମସ୍ତ ଚିକିତ୍ସାଳୟରେ ଯଥେଷ୍ଟ ଔଷଧ, ସାଲାଇନ୍ ଓ ଓଆର୍ଏସ୍ ରଖିବା ସହ ଅଂଶୁଘାତ ରୋଗୀଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବେଡ୍ ବ୍ୟବସ୍ଥା କରାଯିବ। ନମ୍ବର 14, ବର୍ତ୍ତିଗଲା ସିନ୍ଦେ ସରକାର, ଆଗୁଆ ଇସ୍ତଫା ଦେବା ଉଦ୍ଧବଙ୍କୁ ମହଙ୍ଗା ପଡ଼ିଲା। ରାଜ୍ୟପାଳଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ବିଜେପି ସହ ମିଶି ସରକାର ଗଠନ କରିଥିବା ଏକନାଥ ସିନ୍ଦେ ପୂର୍ବପରି ଶାସନ ଗାଦିରେ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏକନାଥ ସିନ୍ଦେ ପୂର୍ବପରି ଶାସନ ଗାଦିରେ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଉଦ୍ଧବ ଠାକରେ ନିଜ ଆଡ଼ୁ ଇସ୍ତଫା ଦେଇଥିବାରୁ ତାଙ୍କୁ ଆଉ ପୁନଃ ଅବସ୍ଥାପିତ କରାଯାଇପାରିବ ନାହିଁ। ଯଦି ସେ ଇସ୍ତଫା ନ ଦେଇଥାନ୍ତେ, ତାହେଲେ ଆଉ କିଛି ଘଟିଥାନ୍ତା ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଗତବର୍ଷ ଜୁନ୍ ମାସରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିରୋଧରେ ବିଦ୍ରୋହ କରିଥିବା ଏକନାଥ ସିନ୍ଦେ ଓ ଅନ୍ୟ 15 ଜଣ ବିଧାୟକଙ୍କୁ ସୁପ୍ରିମକୋର୍ଟ ଅଯୋଗ୍ୟ କରିପାରିବେ ନାହିଁ ବୋଲି କହିଛନ୍ତି। ଏହା ଉପରେ ବୃହତ୍ତମ ସାମ୍ବିଧାନିକ ବେଞ୍ଚ ନିଷ୍ପତ୍ତି ନ ନେବା ଯାଏଁ ଅଯୋଗ୍ୟ କରିବାର କ୍ଷମତା ବାଚସ୍ପତିଙ୍କ ହାତରେ ରହିବ। ଠାକରେ ସରକାରଙ୍କୁ ପୁନଃ ଅବସ୍ଥାପିତ କରିବା ପାଇଁ ହୋଇଥିବା ଆବେଦନକୁ ମଧ୍ୟ ସର୍ବୋଚ୍ଚ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଉଦ୍ଧବ ଠାକରେ ଆସ୍ଥା ଭୋଟର ସମ୍ମୁଖୀନ ନ ହୋଇ ଆଗୁଆ ଇସ୍ତଫା ଦେଇଥିଲେ। ତେଣୁ ଏପରି ସ୍ଥିତିରେ ସର୍ବୋଚ୍ଚ ଅଦାଲତ କିଛି କରିପାରିବେ ନାହିଁ ବୋଲି କହିଛନ୍ତି। ନମ୍ବର 15, 180 ଦେଶରେ ବାର୍ଡ ଏଆଇ ଲଞ୍ଚ କରିବ ଗୁଗୁଲ। ବର୍ତ୍ତମାନ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇକୁ ନେଇ ବେଶ ଚର୍ଚ୍ଚା ହେଉଛି। ନିକଟରେ ବଡ଼ ବଡ଼ ଟେକ୍ କମ୍ପାନୀ ସେମାନଙ୍କର ଏଆଇକୁ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିଛନ୍ତି। ଏହି ଏଆଇ ଆପଣଙ୍କୁ କୌଣସି ମଣିଷ ସହ କଥାବାର୍ତ୍ତା କରିପାରୁଛି, ସବୁ ପ୍ରଶ୍ନର ଉତ୍ତର ଦେବାରେ ସକ୍ଷମ। କେବଳ ଯେ ପ୍ରଶ୍ନର ଉତ୍ତର ନୁହେଁ, ଏହା ଆପଣଙ୍କ ପାଇଁ ଚିଠି ଲେଖିପାରେ, ପିଲାଙ୍କ ହୋମୱାର୍କ କରିପାରେ, କୋଡିଂ କରିପାରେ, ଆହୁରି ବହୁତ କିଛି। ତେବେ ଏହି ଏଆଇ ଦୌଡ଼ରେ ସବୁଠୁ ଆଗରେ ରହିଛି ଚାଟ୍ ଜିପିଟି। ଗୁଗୁଲ ବାର୍ଡ ଭଳି ଏଆଇ କମ୍ପାନୀ ଏହାର କୃତ୍ରିମ ବୁଦ୍ଧିମତ୍ତା ଏଆଇ ଚାଟବଟ୍ ବାର୍ଡକୁ ଭାରତ ସମେତ 180 ଦେଶରେ ଲଞ୍ଚ କରିବାକୁ ଯାଉଛି। ବୁଧବାର ସିଲିକନ୍ ଭ୍ୟାଲିରେ ଗୁଗୁଲ ଡେଭଲପର ସମ୍ମିଳନୀରେ ଏହି ଘୋଷଣା କରାଯାଇଛି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ବାର୍ଡକୁ ନେଇ ମିଳିଥିବା ମନ୍ତବ୍ୟ ପରେ ଏଥିରେ ଅନେକ ପରିବର୍ତ୍ତନ ପରେ ଏହାକୁ ଲଞ୍ଚ କରାଯାଉଛି। ଅଧିକାରୀ କହିଛନ୍ତି, ଏଆଇ ଫଳରେ ଗୁଗୁଲ ସର୍ଚ୍ଚ ଇଞ୍ଜିନକୁ ଆହୁରି ଶକ୍ତି ମିଳିବ। ନମ୍ବର 16, ଉପରାଜ୍ୟପାଳ ନୁହେଁ, ନିର୍ବାଚିତ ସରକାର ଦିଲ୍ଲୀର ବସ୍, କହିଲେ ସୁପ୍ରିମକୋର୍ଟ। ପ୍ରଶାସନିକ ନିଯୁକ୍ତି ଓ କ୍ଷମତା ଉପରେ ଦିଲ୍ଲୀ ସରକାରଙ୍କ ଅଧିକାର ରହିଛି ବୋଲି ସୁପ୍ରିମକୋର୍ଟ ଐତିହାସିକ ରାୟ ଦେଇଛନ୍ତି। ଏହି ରାୟ ପରେ ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱାଧୀନ ଦିଲ୍ଲୀ ସରକାର ସେବା ବିଭାଗର ସଚିବ ଆଶିଷ ମୋରେଙ୍କୁ ପଦରୁ ହଟେଇ ଦେଇଛନ୍ତି। ସୁପ୍ରିମକୋର୍ଟ ରାୟ ଦେବା ପରେ ଦିଲ୍ଲୀ ସରକାର ପ୍ରଥମ ଥର ପାଇଁ ପ୍ରଶାସନିକ କ୍ଷେତ୍ରରେ ଏପରି ପଦକ୍ଷେପ ନେଇଛନ୍ତି। ସୁପ୍ରିମକୋର୍ଟ ରାୟ ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ସ୍ୱାଗତ କରିଥିଲେ। ଏଥିସହ ଲୋକଙ୍କ କାମରେ ବାଧା ସୃଷ୍ଟି କରୁଥିବା ଅଫିସରଙ୍କ ବିରୋଧରେ ଏଣିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ଦିଲ୍ଲୀର ସେବା ବିଭାଗ ଉପରାଜ୍ୟପାଳଙ୍କ ନିୟନ୍ତ୍ରଣରେ ରହିଥିଲା। ଉପରାଜ୍ୟପାଳ ହେଉଛନ୍ତି କେନ୍ଦ୍ରର ପ୍ରତିନିଧି। 2015ରେ ଉପରାଜ୍ୟପାଳଙ୍କ ଅଧୀନରେ ସେବା ବିଭାଗ ରହିବ ବୋଲି କେନ୍ଦ୍ର ସରକାର ଗୋଟିଏ ବିଜ୍ଞପ୍ତି ପ୍ରକାଶ କରିଥିଲେ। ସେବେଠାରୁ ଏହାକୁ କ୍ଷମତାସୀନ ଆପ୍ ସରକାର ବିରୋଧ କରିଆସୁଥିଲା। ନମ୍ବର 17, ଜେଡିୟୁ ଛାଡ଼ିଥିବା ଆରସିପି ସିଂ ବିଜେପିରେ ମିଶିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଜେଡିୟୁ ଛାଡ଼ିଥିବା ରାମଚନ୍ଦ୍ର ପ୍ରସାଦ ବା ଆରପି ସିଂ କାଲି ବିଧିବଦ୍ଧ ଭାବେ ବିଜେପିରେ ମିଶିଛନ୍ତି। ତାଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗ ଉପରେ ସ୍ପଷ୍ଟୀକରଣ ଦେବାକୁ ଜେଡିୟୁ ନେତାଙ୍କୁ ନୋଟିସ୍ କରିଥିଲା। ଏହାପରେ ହିଁ ସେ ଜେଡିୟୁ ଛାଡ଼ିଥିଲେ। କାଲି ଦିଲ୍ଲୀରେ ଥିବା ବିଜେପି ମୁଖ୍ୟାଳୟରେ ଶ୍ରୀ ସିଂ ପଦ୍ମ ଧରିଛନ୍ତି। ବିଜେପିରେ ମିଶିବା ପରେ ସେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତୀବ୍ର ସମାଲୋଚନା କରିବା ସହ ତାଙ୍କୁ ପଲ୍ଟିମାର ବା ଦଳବଦଳ କରୁଥିବା ଲୋକ ବୋଲି କହିଛନ୍ତି। ନମ୍ବର 18, ସ୍ୱର୍ଣ୍ଣ ମନ୍ଦିର ନିକଟରେ 5 ଦିନରେ ତିନିଟି ବିସ୍ଫୋରଣ, ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ। ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିର ନିକଟରେ ବୁଧବାର ବିଳମ୍ବିତ ରାତିରେ ବିସ୍ଫୋରଣ ହୋଇଥିଲା। 5 ଦିନରେ ଏହା ତୃତୀୟ ଥର ପାଇଁ ଏହି ଘଟଣା ଘଟିଛି। ଏହି ବିସ୍ଫୋରଣର ଘଟଣାରେ ପୋଲିସର ପାଞ୍ଚ ସନ୍ଦିଗ୍ଧଙ୍କୁ ଗିରଫ କରିଛି। ସୂତ୍ର ଅନୁଯାୟୀ କୁହାଯାଇଛି, ଘଟଣାସ୍ଥଳରେ ପୋଲିସ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପଞ୍ଜାବ ପୋଲିସର ସୂତ୍ର ଅନୁଯାୟୀ, ଗତକାଲି ରାତିରେ ଘଟିଥିବା ବିସ୍ଫୋରଣକୁ ନେଇ ଏକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଫଟୋରେ ଦେଖାଯାଇଥିବା ବ୍ୟକ୍ତି ବିସ୍ଫୋରଣ ପଛରେ ଥାଇପାରେ ବୋଲି ବିଶ୍ୱାସ କରାଯାଏ। ତେବେ ଉକ୍ତ ବ୍ୟକ୍ତିଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ପଞ୍ଜାବ ପୋଲିସର ମହାନିର୍ଦ୍ଦେଶକ ଗୌରବ ଯାଦବ ଟ୍ୱିଟରରେ କହିଛନ୍ତି ଯେ ଏହି ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ମାମଲାର ସମାଧାନ ହୋଇଛି। ଗିରଫ ହୋଇଥିବା ସମସ୍ତ ଲୋକ ପଞ୍ଜାବର ବୋଲି ଜଣାପଡ଼ିଛି। ନମ୍ବର 19, ଇମ୍ରାନ ଖାନଙ୍କ ଗିରଫଦାରୀ ବେଆଇନ, ତୁରନ୍ତ ମୁକ୍ତ କରାଯାଉ, କହିଲେ ପାକିସ୍ତାନ ସୁପ୍ରିମକୋର୍ଟ।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ବଡ଼ ଆଶ୍ୱସ୍ତି। ତାଙ୍କ ଗିରଫଦାରୀକୁ ସୁପ୍ରିମକୋର୍ଟ ଅବୈଧ ଦର୍ଶାଇ ତୁରନ୍ତ ତାଙ୍କୁ ଖଲାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇମ୍ରାନଙ୍କ ସହ ନ୍ୟାୟ ହୋଇନଥିବା କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଇମ୍ରାନଙ୍କୁ ମୁକ୍ତ କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏଥିସହ ଇସଲାମାବାଦ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ସୁପ୍ରିମକୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟରୁ ମୁକ୍ତ ଆଦେଶ ପରେ ଇମ୍ରାନ ଖାନ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଲାଠିରେ ମାଡ଼ ମରାଯାଇଛି, ତାଙ୍କ ସହିତ ବହୁତ ଦୁର୍ବ୍ୟବହାର କରାଯାଇଛି, ତାଙ୍କ ଉପରେ 145 ମାମଲା ରୁଜୁ କରାଯାଇଛି ଏବଂ ଆତଙ୍କବାଦୀଙ୍କ ପରି ବ୍ୟବହାର କରାଯାଇଛି। ନମ୍ବର 20, ମଣିପୁର ହିଂସା, ପେଟ୍ରୋଲ 300, ପରିବା ରେଟ୍ ଦୁଇଗୁଣା ବଢ଼ିଲା। ମଣିପୁରରେ ହିନ୍ଦୁ ମୈତି ଗୋଷ୍ଠୀ ଏବଂ ଖ୍ରୀଷ୍ଟିଆନ ଆଦିବାସୀ ଗୋଷ୍ଠୀଙ୍କ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇପଡ଼ିଥିବା ମଣିପୁରରେ ଏବେ ମହଙ୍ଗା ମାଡ଼ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ରାଜଧାନୀ ଇମ୍ଫାଲରେ ପେଟ୍ରୋଲ ଲିଟର ପିଛା ଦାମ 300 ଟଙ୍କା ଛୁଇଁଛି। ସେହିପରି ସପ୍ତାହକ ମଧ୍ୟରେ ବିଭିନ୍ନ ପରିବା ଦାମ ଦୁଇଗୁଣା ବଢ଼ିଯାଇଛି। ମହଙ୍ଗା ମାଡ଼ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ମେ 3ରୁ ମଣିପୁରରେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ବିଭିନ୍ନ ଆବଶ୍ୟକ ସାମଗ୍ରୀ ମାର୍କେଟରୁ ଉଭାନ ହୋଇଯାଇଥିଲା। ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଥିଲେ ହେଁ ବିଭିନ୍ନ ଜିନିଷର ଦାମ ଆକାଶଛୁଆଁ ହୋଇଛି। ନମ୍ବର 21, ତାମିଲନାଡୁରେ 20,000 କୋଟି ପୁଞ୍ଜିନିବେଶ କରିବ ହ୍ୟୁଣ୍ଡାଇ। ଦକ୍ଷିଣ କୋରିଆ ଅଟୋ ନିର୍ମାତା କମ୍ପାନୀ ହ୍ୟୁଣ୍ଡାଇ ତାମିଲନାଡୁରେ 20,000 କୋଟିର ପୁଞ୍ଜିନିବେଶ କରିବା ନେଇ ଘୋଷଣା କରିଛି। ଇଲେକ୍ଟ୍ରିକ୍ ଗାଡ଼ି ଉତ୍ପାଦନ ବଢ଼ାଇବାକୁ କମ୍ପାନୀ 10 ବର୍ଷ ପାଇଁ, ଅର୍ଥାତ୍ 2023 ଠାରୁ 2032 ପର୍ଯ୍ୟନ୍ତ ପୁଞ୍ଜିନିବେଶ କରିବ ବୋଲି ଘୋଷଣା କରିଛି। ଇଭିର ଉତ୍ପାଦନ ବଢ଼ାଇବା ସହ ଭାରତୀୟ ବଜାରରେ ନୂଆ ନୂଆ ମଡେଲ ଲଞ୍ଚ କରିବା କମ୍ପାନୀର ମୂଳ ଉଦ୍ଦେଶ୍ୟ ରହିଛି। ବର୍ତ୍ତମାନ ଅନେକ ଅଟୋ ନିର୍ମାତା କମ୍ପାନୀ କେନ୍ଦ୍ର ସରକାରଙ୍କର ଶୂନ୍ୟ ପ୍ରଦୂଷଣ ନୀତିକୁ ଲକ୍ଷ୍ୟ ରଖି ଇନ୍ଧନ ନିର୍ଗତ କାର୍ ଛାଡ଼ି ଇଲେକ୍ଟ୍ରିକ୍ ଗାଡ଼ି ନିର୍ମାଣ ଦୌଡ଼ରେ ଅଛନ୍ତି। ହ୍ୟୁଣ୍ଡାଇ ମଧ୍ୟ ନିଜକୁ ସମୟ ସହ ବଦଳାଇବା ପାଇଁ ନିଷ୍ପତ୍ତି ନେଇ ଇ ଯାନ ଉତ୍ପାଦନ ବଢ଼ାଇବାକୁ ଲକ୍ଷ୍ୟ ରଖିଛି। ତାମିଲନାଡୁରେ company battery pack assembly plant ସ୍ଥାପନ ସହ 100ଟି ଇଭି ଚାର୍ଜିଂ ସେଣ୍ଟର ବସାଇବ ବୋଲି କହିଛି। ନମ୍ବର 22, ଟ୍ୱିଟରରେ ଆସିବ ଏନକ୍ରିପ୍ଟେଡ୍ ମେସେଜ ସହ ଅଡିଓ ଭିଡିଓ କଲ୍ର ସୁବିଧା। ମାଇକ୍ରୋ ବ୍ଲଗିଂ ଟ୍ୱିଟର ଖୁବ୍ ଶୀଘ୍ର ଅଡିଓ ଭିଡିଓ କଲ୍ର ସୁବିଧା ଆଣିବାକୁ ଯାଉଛି। ଟ୍ୱିଟର ସିଇଓ ଏଲନ୍ ମସ୍କ ଏହି ନୂଆ ଫିଚର ସମ୍ବନ୍ଧରେ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ମସ୍କ କହିଛନ୍ତି ଯେ ଟ୍ୱିଟର ୟୁଜରମାନେ ଏହି ଲେଟେଷ୍ଟ ଭର୍ସନରେ ଇମୋଜି ଦ୍ୱାରା ପ୍ରତିକ୍ରିୟା କରିପାରିବେ। ଏଥିସହ ବିନା ନମ୍ବର ନେଣଦେଣ କରି ଭିଡିଓ ଅଡିଓ କଲ୍ରେ କାହା ସହିତ ବି କଥା ହୋଇପାରିବେ। ଏଥିସହ ଥ୍ରେଡ୍ର କୌଣସି କମେଣ୍ଟ ଉପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ସିଧାସଳଖ ଡିଏମ୍ ବା ଡାଇରେକ୍ଟ ମେସେଜ କରିପାରିବେ। ଏଥିସହ କମ୍ପାନୀ ଏନକ୍ରିପ୍ଟେଡ୍ ଡିଏମ୍ ଭି 1.0 ଗୁରୁବାରଠାରୁ ଆରମ୍ଭ କରିବାକୁ ଯାଉଛି। ଏହାଦ୍ୱାରା ଦୁଇ ଜଣ ୟୁଜର ସୁରକ୍ଷିତ ଭାବରେ କଥାବାର୍ତ୍ତା ହୋଇପାରିବେ। ସେମାନଙ୍କ ଚାଟ୍ ତୃତୀୟ ପକ୍ଷ ଦେଖିପାରିବେ ନାହିଁ ବୋଲି ମସ୍କ କହିଛନ୍ତି। ନମ୍ବର 23, ଖୁବ୍ ଶୀଘ୍ର ପ୍ରକାଶ ପାଇବ CBSE result. Central Board of Secondary Education CBSE ନିକଟରେ ଏକ ସର୍କୁଲାରରେ କହିଛି ଯେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳାଫଳ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଛାତ୍ରଛାତ୍ରୀ ସେମାନଙ୍କ ଫଳାଫଳକୁ ବୋର୍ଡର results.cbse.nic.in କିମ୍ବା cbseresults.nic.inରେ ଦେଖିପାରିବେ। ଛାତ୍ରଛାତ୍ରୀଙ୍କ ଦଶମ ଓ ଦ୍ୱାଦଶ ଶ୍ରେଣୀର ମାର୍କସିଟ୍ ଓ ପାସିଂ ସାର୍ଟିଫିକେଟ୍ ଡିଜି ଲକର ଆପ୍ରେ ଅପଲୋଡ୍ ହେବ। ଛାତ୍ରଛାତ୍ରୀ ସିବିଏସ୍ଇ ରେଜଲ୍ଟ ଡିଜି ଲକର ଆକାଉଣ୍ଟକୁ ଆକ୍ଟିଭେଟ୍ କରି ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ 6 ଡିଜିଟ୍ ସିକ୍ୟୁରିଟି ପିନ୍ ଦେବାକୁ ପଡ଼ିବ। ବୋର୍ଡ ପକ୍ଷରୁ ଅନୁବନ୍ଧିତ ସ୍କୁଲଗୁଡ଼ିକୁ DigiLocker security pin share କରାଯାଇଛି। ନମ୍ବର 24, ମଣିପୁରରେ ଏବେ ବି ସ୍ଥିତି ଗମ୍ଭୀର, ରାଷ୍ଟ୍ରପତି ଶାସନ ଲାଗୁ କର, କହିଲେ କଂଗ୍ରେସ ନେତା। ମଣିପୁରରେ ଘଟିଥିବା ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱଙ୍କର ଜୀବନ ଯାଇଛି। ତେବେ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ରାଷ୍ଟ୍ରପତି ଶାସନ ଲାଗୁ କରିବାର ଆବଶ୍ୟକତା ରହିଥିବା କଂଗ୍ରେସ ନେତା ତଥା ମଣିପୁର ପ୍ରଭାରୀ ଭକ୍ତଚରଣ ଦାସ ମଧ୍ୟ ଦାବି କରିଛନ୍ତି। ସେ କହିଛନ୍ତି, ମଣିପୁରରେ ପରିସ୍ଥିତି ଏବେ ବି ଗମ୍ଭୀର। ମଣିପୁରରେ 100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 40,000 ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 20,000 ଲୋକଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ହଜାର ହଜାର ଘର ନଷ୍ଟ ହୋଇଯାଇଛି। ରାଜ୍ୟରେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର। ଏଥିରୁ ଜଣାପଡ଼ୁଛି ଯେ ସମଗ୍ର ହିଂସା ଯୋଜନା ମୁତାବକ କରାଯାଇଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ତେବେ ରାଜ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ରାଷ୍ଟ୍ରପତିଙ୍କ ନିୟମ ଲାଗୁ କରାଯିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 25, ରାଜସ୍ଥାନ ରାଜନୀତି, ପାଇଲଟଙ୍କ ଜନସଂଘର୍ଷ ପଦଯାତ୍ରା ଆରମ୍ଭ। ରାଜସ୍ଥାନର ପୂର୍ବତନ ପିସିସି ସଭାପତି ସଚିନ ପାଇଲଟ ଜନସଂଘର୍ଷ ପଦଯାତ୍ରା ଆରମ୍ଭ କରିଛନ୍ତି। ଖୋଦ୍ ନିଜ ଦଳ ତଥା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବିରୋଧରେ ଆଜମେରରୁ ଏହି ଯାତ୍ରା ଆରମ୍ଭ କରିଛନ୍ତି ପାଇଲଟ। ନିଜର ହଜାର ହଜାର ଯୁବ ସମର୍ଥକମାନଙ୍କ ସହ ଟ୍ରେନ୍ରେ ଆଜମେରରେ ପହଞ୍ଚିବା ପରେ ଅଶୋକ ଉଦ୍ୟାନରେ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ପାଇଲଟ। ସେଠାରେ ସେ ପଦଯାତ୍ରା ଆରମ୍ଭ କରିଛନ୍ତି। ଗେହଲଟ ପାଇଲଟ ବିବାଦ ପାଇଁ କଂଗ୍ରେସ ସମାଲୋଚନାର ଶିକାର ହେଉଥିବା ବେଳେ ପାଇଲଟଙ୍କ ଏଭଳି କାର୍ଯ୍ୟ ରାଜସ୍ଥାନରେ ଦଳକୁ ଲୋକହସା କରାଉଥିବା କୁହାଯାଉଛି। ଏପରିକି ପାଇଲଟ ଏହାକୁ ଦୁର୍ନୀତି ବିରୋଧରେ ଲଢ଼େଇ ବୋଲି କହୁଥିଲେ ମଧ୍ୟ ତାଙ୍କ ପଦଯାତ୍ରାରେ ହୋଇଥିବା ପୋଷ୍ଟରରେ କଂଗ୍ରେସର କୌଣସି କେନ୍ଦ୍ରୀୟ ନେତୃତ୍ୱଙ୍କ ଫଟୋ କି ନାଁ ନଥିବା ଦେଖିବାକୁ ମିଳିଛି। କଂଗ୍ରେସର ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ରାହୁଲ କିମ୍ବା ପ୍ରିୟଙ୍କା ଗାନ୍ଧୀ କାହାର ଫଟୋ ନଥିବା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ନମ୍ବର 26, ଉଦ୍ଧବ ଠାକରେଙ୍କୁ କାଉଣ୍ଟର କଲା ବିଜେପି, ସିନ୍ଦେ ଇସ୍ତଫା ଦେବେନି କହିଲେ ଫଡନାଭିସ୍।
ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କ୍ଷମତା ପାଇଁ ବିଚାରଧାରାକୁ ଛାଡ଼ିଥିଲେ, କିନ୍ତୁ ତାଙ୍କ ଉତ୍ତରାଧିକାରୀ ଏକନାଥ ସିନ୍ଦେ କ୍ଷମତା ବଦଳରେ ବିଚାରଧାରାକୁ ବାଛିଥିଲେ। ତେଣୁ ସେ କୌଣସି ପ୍ରକାରରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ କହିଛନ୍ତି। ଏଥିସହ ଶିବସେନାରେ ଗତବର୍ଷଠାରୁ ଚାଲିଥିବା ବିବାଦକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ମଧ୍ୟ ଶ୍ରୀ ଫଡ଼ନାବିସ୍ ସ୍ୱାଗତ କରିଛନ୍ତି। ସୁପ୍ରିମକୋର୍ଟ ଉଦ୍ଧବ ଠାକରେଙ୍କ ସରକାରକୁ ପୁନଃସ୍ଥାପିତ କରିବାକୁ ମନା କରିଛନ୍ତି। ଠାକରେ ଇସ୍ତଫା ଦେଇଥିବାରୁ ସିନ୍ଦେଙ୍କୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିବାର ଅଧିକାର ରାଜ୍ୟପାଳଙ୍କ ରହିଥିଲା। ତେଣୁ ସିନ୍ଦେ ଇସ୍ତଫା ଦେବାର କୌଣସି ଆବଶ୍ୟକ ନାହିଁ ବୋଲି ଫଡ଼ନାବିସ୍ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଉଦ୍ଧବ ଠାକରେ ସାମ୍ବାଦିକ ସମ୍ମିଳନୀ କରି ସିନ୍ଦେଙ୍କ ଇସ୍ତଫା ଦାବି କରିଥିଲେ। ଏଥିସହ ଏପରି ରାୟ ନୈତିକ ବିଜୟ ବୋଲି ଉଦ୍ଧବ ଦାବି କରିଥିଲେ। ନମ୍ବର 27, ରେଙ୍ଗାଲି କେନାଲରୁ ସନ୍ଦିଗ୍ଧ ଡ୍ରୋନ୍ ଜବତ, ନିଜର ବୋଲି ଦାବି କଲା ଆଇଓସିଏଲ୍। ଢେଙ୍କାନାଳ ଜିଲ୍ଲା ସଦର ଥାନା ଅଞ୍ଚଳରୁ ଏକ ଅଜଣା ଡ୍ରୋନ୍ ଜବତ ହୋଇଛି। ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗ୍ରାମର ରେଙ୍ଗାଲି କେନାଲରୁ ହୁଡ଼ା ନିକଟରୁ ଏକ ଅଜଣା ଡ୍ରୋନ୍ଟି ପଡ଼ିଥିବା ଦେଖାଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଡ୍ରୋନ୍କୁ ଜବତ କରି ତଦନ୍ତ ଚଳାଇଥିଲେ। ତେବେ ଏହି ଡ୍ରୋନ୍ଟି ନିଜର ବୋଲି ଦାବି କରିଛି ଆଇଓସିଏଲ୍। ଡ୍ରୋନ୍ରେ ଦୁଇଟି କ୍ୟାମେରା ଲାଗିଛି। ପାରାଦୀପର ରାୟପୁର ମଧ୍ୟରେ ଚାଲିଥିବା ଗ୍ୟାସ୍ ପାଇପଲାଇନ୍ ସର୍ବେକ୍ଷଣରେ ନିୟୋଜିତ ଥିବା ଡ୍ରୋନ୍ଟି ଯାନ୍ତ୍ରିକ ତ୍ରୁଟି କାରଣରୁ ଖସି ପଡ଼ିଥିବା ଆଇଓସିଏଲ୍ କର୍ତ୍ତୃପକ୍ଷ କହିଛନ୍ତି। ଆଇଓସିଏଲ୍ ଅଧିକାରୀ ଥାନାକୁ ଆସି ଏନେଇ ପୋଲିସ ସହ ଆଲୋଚନା କରି ଡ୍ରୋନ୍ଟିକୁ ଫେରାଇ ନେଇଛନ୍ତି। ଡ୍ରୋନ୍ଟି ଏକ ମିନି ପ୍ଲେନ୍ ଭଳି ଦିଶୁଥିବା ବେଳେ ଏହାର ଲମ୍ବ ପ୍ରାୟ 5 ଫୁଟରୁ ଅଧିକ ହେବ ବୋଲି କୁହାଯାଉଛି। ନମ୍ବର 28, ଇଟାଲୀରେ ଭୟଙ୍କର ବିସ୍ଫୋରଣ, ଜଳିଗଲା ଏକାଧିକ କାର ଓ ଲୁନା। ଇଟାଲୀରେ ଭୟଙ୍କର ବିସ୍ଫୋରଣ, ଜଳିଗଲା ଏକାଧିକ କାର। ଇଟାଲୀ ସେଣ୍ଟର ମିଲନରେ ଏହି ବିସ୍ଫୋରଣ ଘଟିଛି। ପ୍ରାଥମିକ ରିପୋର୍ଟରୁ ମିଳିଥିବା ସୂଚନା ଅନୁସାରେ, ପାର୍କ ହୋଇଥିବା ଏକ ଭ୍ୟାନ୍ ହଠାତ୍ ବିସ୍ଫୋରଣ କରିବାରୁ ପାଖରେ ଛିଡ଼ା ହୋଇଥିବା ଅନ୍ୟ ଗାଡ଼ିଗୁଡ଼ିକ ଜଳି ଯାଇଥିଲା। ବିସ୍ଫୋରଣ ଶବ୍ଦରେ ଲୋକେ ଭୟଭୀତ ହୋଇଯାଇଥିବା ବେଳେ ପୁରା ଏରିଆ କଳା ଧୂଆଁମୟ ହୋଇଯାଇଥିଲା। ତେବେ ବିସ୍ଫୋରଣ କାହିଁକି ଘଟିଛି, ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିବା ବେଳେ ରାସ୍ତାରେ ପାର୍କିଂ ହୋଇଥିବା ଏକ ଟ୍ରକରୁ ବିସ୍ଫୋରଣ ହୋଇଛି ବୋଲି କୁହାଯାଉଛି। ନମ୍ବର 29, ଭାରତ ପାକିସ୍ତାନ ନ ଆସିଲେ ଆମେ ବି ଭାରତ ବିଶ୍ୱକପ୍ ଖେଳିବାକୁ ଯିବୁନି, ପିସିବି ମୁଖ୍ୟଙ୍କ ଚେତାବନୀ। ଦିନିକିଆ ବିଶ୍ୱକପ୍କୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ନଜମ ସେଠୀ ବଡ଼ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଭାରତ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନ ନ ଆସେ, ତେବେ ପାକିସ୍ତାନ ସରକାର ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ ପାଇଁ ପାକିସ୍ତାନ କ୍ରିକେଟ ଦଳକୁ ଅନୁମତି ଦେବ ନାହିଁ। ଯଦି ନିରପେକ୍ଷ ଦେଶରେ ମ୍ୟାଚ୍ ଆୟୋଜନ କରାଯାଏ, ତେବେ ପାକିସ୍ତାନ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ। ଏସିଆ କପ୍କୁ ନେଇ ନଜମ ସେଠୀ ହାଇବ୍ରିଡ୍ ମୋଡରେ ଉପରେ ପୁନଃ ବିଚାର କରିବାକୁ ଏସୀୟ କ୍ରିକେଟ ପରିଷଦକୁ ଅପିଲ କରିଛନ୍ତି। କେବଳ ଆମକୁ ସବୁକିଛି ତ୍ୟାଗ କରିବାକୁ ପଡ଼ିବ, ତାହା ହୋଇପାରିବ ନାହିଁ। ନମ୍ବର 30, କେକେଆରକୁ 9 ୱିକେଟରେ ହରାଇଲା ରାଜସ୍ଥାନ। ଚଳିତ ଆଇପିଏଲ୍ରେ ଭାରତର ଉଦୀୟମାନ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ବ୍ୟାଟିଂ ଥମିବାର ନାଁ ଧରୁନାହିଁ। ପୁଣିଥରେ ତାଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି ଆଉ ଏକ ଧୂଆଁଧାର ଇନିଂସ। ଚଳିତ ସଂସ୍କରଣର 56ତମ ମୁକାବିଲାରେ ଜୟସ୍ୱାଲଙ୍କ ପ୍ରହାରରେ ଧରାଶାୟୀ ହୋଇଛି କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ୟୁଜବେନ୍ଦ୍ର ଚହଲଙ୍କ ଘାତକ ବୋଲିଂ ପରେ ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ ଅର୍ଦ୍ଧଶତକ ଇନିଂସ ବଳରେ କୋଲକାତାକୁ 9 ୱିକେଟରେ ହରାଇଛି ରାଜସ୍ଥାନ। କୋଲକାତା ଦ୍ୱାରା ଧାର୍ଯ୍ୟ 150 ରନର ବିଜୟ ଲକ୍ଷ୍ୟକୁ ରାଜସ୍ଥାନ ମାତ୍ର 13.1 ଓଭରରେ 1 ୱିକେଟ୍ ହରାଇ ହାସଲ କରିନେଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।